Hello friends, good evening to everyone. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଓକେ, ଯାହାଦ୍ୱାରା କି ମୁଁ ଯଦି କିଛି ନ୍ୟୁ ଭିଡ଼ିଓଟି ଅପଲୋଡ଼ କଲି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Okay friends, so time waste କରିବାନି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟା ଫଟାଫଟ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Where was the initial capital of Portuguese? Okay, ପର୍ତ୍ତୁଗୀଜମାନଙ୍କ first capital କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଉଛି କୋଚିନ୍। ଫାର୍ଷ୍ଟ କ୍ୟାପିଟାଲ ତାଙ୍କ କେଉଁଠି ଥିଲା ନା କୋଚିନ୍ରେ ଥିଲା ଫ୍ରେଣ୍ଡସ୍। ଓକେ, କେଉଁଠି ଥିଲା ନା କୋଚିନ୍ରେ ଥିଲା। ଦେନ୍ ତାକୁ ରିପ୍ଲେସ୍ କରାଗଲା ଗୋଆରେ। ଓକେ, ତାପରେ ଗୋଆକୁ ତାଙ୍କ କ୍ୟାପିଟାଲକୁ ରିପ୍ଲେସ୍ କଲେ। ଓକେ, ଆଚ୍ଛା, ଫାର୍ଷ୍ଟ ପର୍ତ୍ତୁଗୀଜର ଫ୍ୟାକ୍ଟୋରୀ କେଉଁଠି ଥିଲା ଫ୍ରେଣ୍ଡସ୍? ଯେଉଁଟାକି କୋଲକାତାରେ। କେଉଁଠି? କୋଲକାତାରେ ଥିଲା। ଓକେ, କୋଲକାତାରେ ଫାର୍ଷ୍ଟ ଫ୍ୟାକ୍ଟରୀ ଥିଲା ପର୍ତ୍ତୁଗୀଜଙ୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ friends? Who planted Tree of Liberty at Srirangapatnam? ଶ୍ରୀରଙ୍ଗାପାଟନାମ ଠାରେ କିଏ ପ୍ଲାଣ୍ଟେଡ୍ କରିଥିଲେ ଟ୍ରି ଅଫ୍ ଲିବର୍ଟି? ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଶ୍ରୀରଙ୍ଗାପାଟନାମ କାହାର କ୍ୟାପିଟାଲ ଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ଟିପୁ ସୁଲତାନର। ଓକେ, ଟିପୁ ସୁଲତାନର କ୍ୟାପିଟାଲ ଥିଲା ଯେହେତୁ, ତ କିଏ ଏଇଟା ପ୍ଲାଣ୍ଟେଡ୍ କରିଛନ୍ତି ଟ୍ରି ଅଫ୍ ଲିବର୍ଟି? ଯେଉଁଟାକି ଟିପୁ ସୁଲତାନ। ଓକେ ଫ୍ରେଣ୍ଡ, ଟିପୁ ସୁଲତାନ ଯେଉଁଟାକି ପ୍ଲାଣ୍ଟେଡ୍ କରିଥିଲେ Tree of Liberty at Srirangapatnam. ଆଚ୍ଛା, ଟିପୁ ସୁଲତାନ ସମୟରେ ଗୋଟେ ୱାର୍ ହେଇଥିଲା, ଯେଉଁଟାକି 1769 ମସିହାରେ First Anglo Mysore War. Okay, First Anglo Mysore War, First Anglo Mysore War, First Anglo Mysore War କେବେ ହେଇଥିଲା ନା 1769 ମସିହାରେ ହେଇଥିଲା। ଠିକ୍ ଅଛି, ଯେଉଁଟାକି ହାଇଦର ଅଲି ଷ୍ଟାର୍ଟେଡ୍ କରିଥିଲେ ତାଙ୍କ କ୍ୟାରିୟର କେଉଁଠି ନା ମାଇସୋରରେ, ଯେଉଁଟାକି ସୋଲଜର ହିସାବରେ ହାଇଦର ଅଲିଟା। ଠିକ୍ ଅଛି ଫ୍ରେଣ୍ଡ, ତ ଶ୍ରୀରଙ୍ଗାପାଟନମ ଠାରେ ପ୍ଲାଣ୍ଟେଡ୍ କିଏ କରିଥିଲେ ଟ୍ରି ଅଫ୍ ଲିବର୍ଟି? ଯେଉଁଟାକି ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ friends? When Black Hole tragedy took place? Black Hole tragedy କେବେ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଯେଉଁଟାକି 1756ରେ। କେବେ ନା 1756ରେ ବ୍ଲାକ୍ ହୋଲ୍ ଟ୍ରାଜେଡ଼ିଟା ହେଇଥିଲା। ଠିକ୍ ଅଛି, 1756ରେ ବ୍ଲାକ୍ ହୋଲ୍ ଟ୍ରାଜେଡ଼ିଟା ହେଇଥିଲା। ଆଉ 1757ରେ କ'ଣ ହେଇଥିଲା ଫ୍ରେଣ୍ଡସ୍? 1757ରେ ଯେଉଁଟାକି ବ୍ୟାଟଲ୍ ଅଫ୍ ପ୍ଲାସି। ଠିକ୍ ଅଛି, ଯେଉଁଟାକି ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା 1757ରେ। ଓକେ ଫ୍ରେଣ୍ଡସ୍, ଆଚ୍ଛା, ଯେଉଁଟାକି ବ୍ଲାକ୍ ହୋଲ୍ ଟ୍ରାଜେଡ଼ି କ'ଣ ପାଇଁ ହେଇଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ସିରାଜୁଦ୍ଦୌଲା। ଓକେ, ସିରାଜୁଦ୍ଦୌଲାଙ୍କ ସାଥିରେ ଗୋଟେ ଦସ୍ତକ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା। ଓକେ, ସେହି ଏଗ୍ରିମେଣ୍ଟର ମିସୟୁଜ୍ ପାଇଁ ବ୍ରିଟିଶ ମାନେ କ'ଣ କଲେ? ମିସୟୁଜ୍ କଲେ। ସେଥିପାଇଁ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି ହେଲା ଆଉ ବ୍ୟାଟଲ୍ ଅଫ୍ ପ୍ଲାସି ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduce the permanent settlement? Okay, କିଏ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ? ଆଚ୍ଛା, ଏ ପରମାନେଣ୍ଟ ସେଟଲମେଣ୍ଟ ମାନେ କ'ଣ ଫ୍ରେଣ୍ଡସ୍? ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟାକି ରେଭିନ୍ୟୁ କଲେକ୍ସନ୍ କରାଯାଉଥିଲା। ଓକେ, ଜମିଦାର ମାନେ ଏହାର ଓନର୍ ଥିଲେ ପରମାନେଣ୍ଟ ସେଟଲମେଣ୍ଟରେ। ତ ଏହି ପରମାନେଣ୍ଟ ସେଟଲମେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ବ୍ରିଟିଶମାନଙ୍କ ମଧ୍ୟରୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫ୍ରେଣ୍ଡସ୍? ତ ଏହାର ସଠିକ୍ ଆନ୍ସର୍ ହେବ ଯେଉଁଟାକି ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, କିଏ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ଫ୍ରେଣ୍ଡସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ। ଆଉ ଗୋଟେ ଅଛି ରିଓତବାଡ଼ି ସେଟଲମେଣ୍ଟ। ଏହାର ଅର୍ଥ ଯେଉଁଟାକି ରେଭିନ୍ୟୁ କଲେକ୍ସନ୍ ହେବା ଫ୍ରମ୍ ଫାର୍ମର ପାଖରୁ। ଓକେ, ଫାର୍ମର ପାଖରୁ ରେଭିନ୍ୟୁ କଲେକ୍ସନ୍ ହେବ ରିଓତବାଡ଼ିର। ଆଉ ମାଲବାରୀ ସିଷ୍ଟମରୁ କ'ଣ ହେବ? ଯେଉଁଟାକି ହୋଲ୍ ଭିଲେଜ ତାମାନେ ରେଭିନ୍ୟୁଟା ଦେବେ। ଓକେ, ମାଲବାରୀ ସିଷ୍ଟମ। ରିଓଟବାଡ଼ି ସିଷ୍ଟମଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯେଉଁଟାକି ଆମର ମୁନରୋ। ଓକେ, ବ୍ରିଟିଶ ମୁନରୋ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରିଓଟବାଡ଼ି ସେଟଲମେଣ୍ଟ। ଓକେ, ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ? ଯେଉଁଟାକି ପରମାନେଣ୍ଟ ସେଟଲମେଣ୍ଟ। ଓକେ ଫ୍ରେଣ୍ଡସ୍, ଆଚ୍ଛା, ଆଉ ମାଲବାରୀ ସିଷ୍ଟମଟା ଯେଉଁଟାକି ଆମର ହୋଲ୍ ଭିଲେଜକୁ ଦେବା ପାଇଁ ପଡ଼ୁଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି friends? Which Governor General established Supreme Court? ଆଚ୍ଛା, ସୁପ୍ରିମ କୋର୍ଟ କେଉଁ ଗଭର୍ଣ୍ଣର ଜେନେରାଲଟା ଏଷ୍ଟାବ୍ଲିଶ କଲେ ସୁପ୍ରିମ କୋର୍ଟକୁ? ଓକେ, ଫାର୍ଷ୍ଟ କେଉଁଠି ହେଇଥିଲା ସୁପ୍ରିମ କୋର୍ଟ? ଆପଣମାନେ ଜାଣିଥିବେ, ଯେଉଁଟାକି କୋଲକାତାରେ। କୋଲକାତାରେ ଫାର୍ଷ୍ଟ ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଓକେ, କେଉଁ ଆକ୍ଟ ଦ୍ୱାରା? ଯେଉଁଟାକି ରେଗୁଲେଟିଂ ଆକ୍ଟ। ରେଗୁଲେଟିଂ ଆକ୍ଟ କ'ଣ? 1773। ଓକେ, କ'ଣ? 1773, 1773 ରେଗୁଲେଟିଂ ଆକ୍ଟ ଦ୍ୱାରା ଯେଉଁଟାକି ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, କାହା ସମୟରେ ହେଇଥିଲା? କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ହେଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ୱାରେନ୍ ହେଷ୍ଟିଙ୍ଗସ୍।
ଓକେ, ୱାରେନ୍ ହେଷ୍ଟିଙ୍ଗସ୍ କ'ଣ କରିଥିଲେ? ଯେଉଁଟାକି ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ସମୟରେ। ୱାରେନ୍ ହେଷ୍ଟିଙ୍ଗସକୁ ଇମ୍ପିଚମେଣ୍ଟ ଦ୍ୱାରା, ଓକେ, ଇମ୍ପିଚମେଣ୍ଟ ଦ୍ୱାରା ବହିଷ୍କୃତ କରାଯାଇଥିଲା। ଓକେ, ବ୍ରିଟେନରେ ଇମ୍ପିଚମେଣ୍ଟ ଚାଲିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ଆଉ ଗୋଟେ ହେଇଥିଲା, ଯେଉଁଟାକି ରୋହିଲା ୱାର୍। ଓକେ, କ'ଣ, କେଉଁ ଯୁଦ୍ଧ ନା ରୋହିଲା ୱାର୍ ହେଇଥିଲା 1774 ମସିହାରେ। ଠିକ୍ ଅଛି ଫ୍ରେଣ୍ଡସ୍, 1774 ମସିହାରେ ରୋହିଲା ୱାର୍ ହେଇଥିଲା। ଆଉ ପିଟ୍ସ ଇଣ୍ଡିଆ ଆକ୍ଟ ମଧ୍ୟ ଲାଗୁ ହେଇଥିଲା 1784ରେ। ଓକେ, 1784ରେ ପିଟ୍ସ ଇଣ୍ଡିଆ ଆକ୍ଟ ମଧ୍ୟ ଲାଗୁ ହେଇଥିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଲା? କେଉଁ ଗଭର୍ଣ୍ଣର ଜେନେରାଲ ଏଷ୍ଟାବ୍ଲିଶ କରିଥିଲେ ସୁପ୍ରିମକୋର୍ଟ? ଯେଉଁଟାକି ୱାରେନ୍ ହେଷ୍ଟିଙ୍ଗସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ? Who introduce subsidiary alliance? Subsidiary alliance କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫ୍ରେଣ୍ଡ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ୱାଲେସି। ଓକେ, କିଏ ନା ଲର୍ଡ଼ ୱାଲେସି ହେଉଛନ୍ତି ଯେଉଁକି ସବସିଡାରୀ ଆଲାଏନ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଫାଷ୍ଟ ଷ୍ଟେଟ୍ ଯିଏକି ସବସିଡାରୀ ଆଲାଏନ୍ସରେ ଆସିଲେ, ଯେଉଁଟାକି ହାଇଦ୍ରାବାଦ। ଓକେ, ନିଜାମ ଅଫ୍ ହାଇଦ୍ରାବାଦ। କ'ଣ, କେଉଁ ଷ୍ଟେଟ୍ ନା ହାଇଦ୍ରାବାଦ ଆସିଥିଲା ସବସିଡାରୀ ଆଲାଏନ୍ସରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ friends? Who introduce Widow Remarriage Act? ଆଚ୍ଛା, ଏଇ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ ଅଛି, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫ୍ରେଣ୍ଡ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଲର୍ଡ଼ ଡେଲହାଉସି। ଓକେ, କିଏ ନା ଲର୍ଡ଼ ଡେଲହାଉସି। ଯେଉଁଟାକି ଲର୍ଡ଼ ଡେଲହାଉସି ଆଉ କ'ଣ କରିଥିଲେ? ଡକ୍ଟର କ'ଣ କି ଯେଉଁଟାକି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ। ଓକେ, କ'ଣ ନା Doctrine of Lapse। Doctrine of Lapse ଯେଉଁଟାକି ଲର୍ଡ଼ ଡେଲହାଉସିଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଟେଲିଗ୍ରାମ କରିଥିଲେ। ଓକେ, ଟେଲିଗ୍ରାମ ଆଉ କ'ଣ କରିଥିଲେ? ଯେଉଁଟାକି ପୋଷ୍ଟାଲ ସିଷ୍ଟମ୍ କରିଥିଲେ, ପୋଷ୍ଟାଲ ସିଷ୍ଟମ୍ କରିଥିଲେ ଆଉ ରେଲୱେ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସିଟା। ଓକେ, ଆଚ୍ଛା, ରେଲୱେ ସିଷ୍ଟମ୍ ଯେଉଁଟାକି 1853 ମସିହାରେ, 1853ରେ ରେଲୱେ ସିଷ୍ଟମ୍ ଇଣ୍ଡିଆରେ ଷ୍ଟାର୍ଟ ହେଲା, ଯେଉଁଟାକି ମୁମ୍ବାଇରୁ ଥାଣେ ଫାଷ୍ଟ ଚଲିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ friends? Who introduce the Department of Agriculture and Commerce? ଆଚ୍ଛା, Department of Agriculture and Commerce କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ଲର୍ଡ଼ ମାୟୋ। ଓକେ, କିଏ କରିଥିଲେ ନା ଲର୍ଡ଼ ମାୟୋ। ଠିକ୍ ଅଛି ଫ୍ରେଣ୍ଡସ୍, ଲର୍ଡ଼ ମାୟୋ କ'ଣ କରିଥିଲେ? ଯେଉଁଟାକି Department of Agriculture and Commerce start କରିଥିଲେ। ଆଚ୍ଛା, ତାଙ୍କ ସମୟରେ ଆଉ ଗୋଟେ ଫାଷ୍ଟ ସେନ୍ସସ୍ ଅଫ୍ ଇଣ୍ଡିଆ ହେଇଥିଲା। ଓକେ, ଫାଷ୍ଟ ସେନ୍ସସ୍, ଓକେ, କେବେ ହେଇଥିଲା ସେଇଟା? ତ ଏହାର ସଠିକ୍ ଆନ୍ସର୍ ହେବ, କେବେ ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି 1872ରେ ଫାଷ୍ଟ ସେନ୍ସସ୍ ହେଇଥିଲା। Okay, first census was done in India in 1872. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି friends? Who was known as the father of local self government? ଏବେ ଆମେ ଯେଉଁ କହୁଛୁ ପଞ୍ଚାୟତ ରାଜ ସିଷ୍ଟମ୍, ଏହି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କାହାକୁ କୁହାଯାଏ? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫ୍ରେଣ୍ଡସ୍? କିଏ ଏଷ୍ଟାବ୍ଲିଶ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ବ୍ରିଟିଶ ଟାଇମ୍ର, ଯେଉଁଟାକି ଲର୍ଡ଼ ରିପନ୍। ଓକେ, କିଏ ନା Lord Ripon. Lord Ripon is known as the father of self government, local self government. Okay,